ଭାଇ, ଏଡ଼େ ବଡ଼ ନନ୍ଦୀଟାକୁ ମୋ କ୍ୟାମେରା ବି କ୍ୟାପଚର୍ କରିପାରିବନି ଭାଇ, ଯେଉଁ ସାଇଜ୍ର ଇଏ ହେଇଛି। ଆରେ ବା, ଇଏ ତ ପୁରା କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ଭାଇ। ଭାଇ, ରଙ୍ଗ ବୋଳି ଦେଇଛନ୍ତି ବୋଲି କିଛି ଜଣା ପଡ଼ୁନି, ନହେଲେ ଦେଖିବେ ପାତାଳ ଫୁଟା ଲିଙ୍ଗ।
ଶକ୍ତି ନାହିଁ, ଲିଙ୍ଗ।
ଲିଙ୍ଗ।
ଲିଙ୍ଗ ନାହିଁ, ଶକ୍ତି।
ଆଚ୍ଛା, ଶକ୍ତି।
ଶକ୍ତି ତାଙ୍କର ଯାହା ଗର୍ଭଟା।
ଓ ବୁଝିଲି, ଗର୍ଭଟା କେବଳ, ଯୋନିଟା କେବଳ ଯୋଉ କହନ୍ତି।
କିନ୍ତୁ ତାଙ୍କର
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସମୟ ସକାଳ 7ଟା। ଏଇପଟେ ବୁଦ୍ଧିକେଶ୍ୱର ମନ୍ଦିର ଦର୍ଶନ ସାରିଲେ, ଏବେ ଏଇପଟେ ହିଁ ଗୁଗଲ ମ୍ୟାପ୍ ଦେଖାଉଛି ଏ ଜାଗାରୁ ଶୋଭନେଶ୍ୱର, ସିଏ ବି ପୁରାତନ ମନ୍ଦିର। ବନ୍ଧୁଗଣ, ଇଏ ପୁରା ଭ୍ୟାଲିଟା ଯାକ, ପ୍ରାଚୀ ଭ୍ୟାଲି ଯାକ ଏଇଭଳି କଳାକୃତି ଭର୍ତ୍ତି। ତ ଇଏ 6ଟା ଜାଗା ଯେଉଁ ବୁଲିବାର ଥିଲା, ଏ ତନ୍ମଧ୍ୟରୁ ଇଏ ତୃତୀୟ ଜାଗା ଆଜି ବୁଲିବା, ଶୋଭନେଶ୍ୱର। ଏଇଠୁ ଦେଖାଉଛି ଆରାଉଣ୍ଡ 5 କିଲୋମିଟର୍ସ ଓନ୍ଲି, ନିଆଳି ପାଖରେ। ସୋ ଚାଲନ୍ତୁ ମାଡ଼ିଯିବା କେନାଲ କୂଳରେ କୂଳରେ। ସକାଳୁ ରାଇଡ଼୍ କଲେ ଜବରଦସ୍ତ, ରହିଗଲେ ଝାଳ ଗମ ଗମ। 30 ଡିଗ୍ରୀ ହେଇଗଲାଣି ସକାଳ 7ଟା ବେଳେ, ତ ଆଉ ଘଣ୍ଟେ ବେଳକୁ ଇଏ 35-36 ଡିଗ୍ରୀ ହେଇକି ତାପରେ ଝାଳ ବୋହିକି ପ୍ରାଣ ବାହାରିବା ଷ୍ଟାର୍ଟ ହେବ। ଭାଲିଆ ଦଣ୍ଡା ଜାଗା ନା। ସୋ ଆଗ ଟିକେ ଶୋଭନେଶ୍ୱରଙ୍କର ଦର୍ଶନ କରିଦେବା, ତାପରେ ବ୍ରେକ୍ ନେବା, ଜଳଖିଆ କରିବା। ସକାଳୁ ମଣିଷ କିଛି ଖାଇନି ଯାଏଁ, ବ୍ଲଗିଂ ନିଶା। ଠିକ୍ ଅଛି, ଚାଲନ୍ତୁ ମାଡ଼ିଯିବା। କେନାଲଟା ଲାଇଫ୍ ଲାଇନ୍ ଲୋକମାନଙ୍କର ଏଠି। ସବୁ ପ୍ରକାର କାର୍ଯ୍ୟକ୍ରମ, ନିତ୍ୟ କାର୍ଯ୍ୟ ସବୁ ଏ ଜାଗାରେ ଚାଲିଛି। କେଉଁ ଜାଗାକୁ ଆସିଗଲେ ଇଏ କ'ଣ? ଶ୍ରୀରାମପୁର। ଶ୍ରୀରାମପୁରରୁ ଲେଫ୍ଟ ଦେଖାଉଛି, ଲେଫ୍ଟ ନେଇଯିବା। କେନାଲ ଉପରେ ଉପରେ ଲେଫ୍ଟ ଯାଇକି ସିଧା ନିଆଳି କଲେଜ ରାସ୍ତା। ଠିକ୍ ରାସ୍ତାରେ ଚାଲିଛେ ଆମେ, କିନ୍ତୁ ଟିକେ ପଛକୁ ଫେରିଲା ଭଳିଆ ଲାଗୁଛି। ହିସାବ ଗଣ୍ଡଗୋଳ ହେଇଗଲା କି? ତା ମାନେ ଆଗ ଯିବାର ଥିଲା ଶୋଭନେଶ୍ୱର, ତାପରେ ଇଆଡ଼େ ଫେରିବାର ଥିଲା। ଛାଡ଼, ହିସାବ ଗଣ୍ଡଗୋଳ ହଉ କି ଯାହା ରହୁ, ମାଡ଼ିଯିବା, ବିଳମ୍ବ କରିବାନି। ଏଇ ଜାଗାରୁ ମାତ୍ର ଆଉ ଦେଖାଉଛି 3 କିଲୋମିଟର, ସବୁ ଅନ୍ ଟାଇମ୍ ଅଛି। ଖରା ଫରା ଅଛି, କିଛି ବାଧିବନି ବୁଲିବା ନିଶାରେ। ବାह, କି କଲରଫୁଲ୍ ହେଇଛି ଦେଖନ୍ତୁ, ସୁନ୍ଦର। ଆଉ ରହିଲା ଏଇ ଜାଗାରୁ 2 କିଲୋମିଟର ଓନ୍ଲି। ଇଏ ଗାଁ ରାସ୍ତା ପୁରା, କିଛି ବୁଝା ପଡ଼ୁନି କୁଆଡ଼େ ପଶୁଛି କୁଆଡ଼େ ଯାଉଛି ମଣିଷ। କେବଳ ଗୁଗଲ ମ୍ୟାପ୍ ଭରସାରେ ମାଡ଼ି ଚାଲିଛି। ଓ ଗୁଗଲ ମ୍ୟାପ୍ ସିଧା ଖାଲି ପଣ୍ଡା, ବଳଦ, ଗାଈ ଦେଖୁନାହାନ୍ତି ଭର୍ତ୍ତି, ମଇଁଷି କେତେ। ଏଇଟା ଆସିଗଲେ ନିଆଳି। ନୂଆଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ନିଆଳି କଲେଜ। ଏଇଟା ମେନ୍ ରୋଡ଼କୁ ଉଠିଗଲେ ଆସିକି ପାଖାପାଖି, I guess show. ଏଇ ଜାଗାରୁ ଦେଖାଉଛି ଆଉ ମାତ୍ର 1.1 କିଲୋମିଟର। କୁଆଡ଼େ? ଏଇଠୁ ଡାହାଣକୁ। ସୋ ଇଏ ନୂଆଗାଁ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ଏଠି ସାମ୍ନାରେ। ଓକେ, ସୋ I guess ଟିକେ ପଛକୁ ଆସିଲେ ଆମେ ବୋଧେ। 1 kilometre only. Shobhaneswar temple Niali, 12 to 13 century AD. Shobhaneswar ମନ୍ଦିରକୁ ରାସ୍ତା ରେଡ଼ି। ଗୁଗଲ ମ୍ୟାପ୍କୁ ଉଣ୍ଡିବ ନା ବ୍ଲକ୍ କରିବ, କ'ଣ କରିବ? 350 ମିଟର ଆଉ। ଓହ ଓହ, ବାବାରେ ବାବାରେ, ଗାଁ ଭିତରଟା ଆଉ। 12 to 13 century AD, ତା ମାନେ around 800 years old, 800 ବର୍ଷ ପୁରୁଣା। ଠିକ୍ ଚାଲିଛେ। ଏଇଠି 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 ଏପଟେ। ବାବାରେ, ଇଏ କେଡ଼େ ବଡ଼ ନନ୍ଦୀ ବୋପାଲୋ! ମୋ ଜୀବନରେ ଭାଇ ଏଡ଼େ ବଡ଼ ନନ୍ଦୀ ମୁଁ ଦେଖିନି ଭାଇ। କେତେ କୋଟି ଟଙ୍କା ଖର୍ଚ୍ଚ ହେଇଥିବ ଏଇ ନନ୍ଦୀଟା ପାଇଁ ଖାଲି, ମାନିବାକୁ ପଡ଼ିବ। ସାମ୍ନାରେ ଆସିଗଲେ ଶୋଭନେଶ୍ୱର ମହାଦେବ। ବଢ଼ିଆ, ବ୍ୟୁଟିଫୁଲ୍, କଲରଫୁଲ୍ ହେଇଯାଇଛି ମନ୍ଦିରଟା। ଚାଲନ୍ତୁ।
ଭାଇ, ଏଡ଼େ ବଡ଼ ନନ୍ଦୀଟାକୁ ମୋ କ୍ୟାମେରା ବି କ୍ୟାପଚର୍ କରିପାରିବନି ଭାଇ, ଯେଉଁ ସାଇଜ୍ର ଇଏ ହେଇଛି। ଏ ଭାଇ, ଇଏ କ'ଣ ହେଇଛି? ମାନେ ମୋ ଜୀବନରେ ମୁଁ ଏଭଳିଆ ଦୃଶ୍ୟ ଦେଖିନି କେଉଁଠି। ମାନେ ଏଇଭଳିଆ ନନ୍ଦୀ ଏଇ ସାଇଜ୍ର, ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ହେଇଥିବ ଏ ନନ୍ଦୀ, ବୁଝିଲେ କି? ଅଣ୍ଡକୋଷ ଦୁଇଟିକୁ କରିଦେଇଛନ୍ତି ପର୍ପଲ୍ କଲର୍, ବାଇଗଣୀ କଲର୍ର, ଦେଖିପାରୁଛନ୍ତି? ମାନେ ମୁଁ କେଉଁ ଜାଗାରେ ବର୍ତ୍ତମାନ ଚାଲୁଛି ଏ ନନ୍ଦୀର ଦେଖନ୍ତୁ, ମୋର ଏଇ ଯାଏଁ ହେଉଛି। ମୁଁ 6 ଫୁଟିଆ ଲୋକଟା, ତାମାନେ ଇଏ 12 ଫୁଟ 14 ଫୁଟ ସେଇ ଯାଏଁ ଦେଖିବାକୁ ଗଲେ ଇଏ ବୋଧେ ମୋର 2 ଡବଲ 2.5 ଡବଲ ହେବ, ଯେଉଁ ସାଇଜ୍ରେ ଏ ନନ୍ଦୀ ହେଇଛି, ଦେଖିପାରୁଥିବେ। ବାବା, ଘଣ୍ଟି ଘାଗୁଡ଼ି ସହିତ ଏ ପୁରା ଷ୍ଟୋରି ୟାର ଅଲଗା ପ୍ରକାର ଏ ଜାଗାରୁ। ଆଉ ସୋ ବନ୍ଧୁଗଣ, ଏଇଟା ମୋ ପଛରେ ହେଉଛି ଶୋଭନେଶ୍ୱର ମନ୍ଦିର। ଲକିଲି ଏ ଜାଗାରେ ମନ୍ଦିର ଖୋଲିଗଲାଣି, ଗୀତ ବାଜୁଛି, ସଦର ମାନେ ନନା ଆସିଗଲେଣି। ସମୟ ହେଉଛି ସକାଳ 7:25। ସୋ ଏଇ ଜାଗାରୁ 8ଟା ଭିତରେ ସାରିଲେ ୟା ପରେ ଯିବା। ପାଖରେ ଅଛନ୍ତି ନିଆଳି ମାଧବ। ସୋ ଆଜ୍ ୟୁଜୁଆଲ୍ ଏଇଟା 12thରୁ 13th century AD ଭିତର ପୁରୁଣା, ମାନେ ଏଡିର ମନ୍ଦିର, ମାନେ ପାଖାପାଖି 700ରୁ 800 ବର୍ଷ ପୁରୁଣା ଏବଂ ଇଏ ଗଙ୍ଗା ଡାଇନାଷ୍ଟି ଟାଇମ୍ରେ ହେଇଥିଲା। ସୋ ଚାଲନ୍ତୁ, ଯେତେ ଯେତେ ଆଗରେ ବୁଲିବେ ମୁଁ ଆପଣଙ୍କୁ ୟାର ହିଷ୍ଟ୍ରି ବିଷୟରେ କହି ଚାଲିଥିବି। ବଟ୍ ଏ ମନ୍ଦିର ପରିସରଟା ବହୁତ ବଢ଼ିଆ ହେଇଛି, ଆପଣ ଦେଖିପାରୁଥିବେ କଲରଫୁଲ୍ ହେଇଯାଇଛି, କଲର୍ ହେଇକି ଏଇଟା ବଢ଼ିଆରେ ମେଣ୍ଟେନ୍ ହେଇକି ଅଛି ଆକ୍ଚୁଆଲି ଶୋଭନେଶ୍ୱର। ଭାଇ, ରଙ୍ଗ ହେଲା ପରେ ମନ୍ଦିର ପୁରା ଅଲଗା ପ୍ରକାର ଦେଖାଯାଉଛି ସିରିୟସଲି। ଶ୍ରୀ ଶ୍ରୀ ଶୋଭନେଶ୍ୱର ମହାଦେବ। ଚାଲନ୍ତୁ ଆଜ୍ଞା। ପୁରା ମଣ୍ଡପଟା ବିଶାଳ ହେଇଛି, ଦେଖନ୍ତୁ ସାମ୍ନାରେ। ସୋ ବନ୍ଧୁଗଣ, ଯେମିତି ମୁଁ କହିଥିଲି 12thରୁ 13 ସେଞ୍ଚୁରୀ ଏଡିରେ ମନ୍ଦିର ହେଇଥିବ, ତ ୟାର ଇନକ୍ରିପସନ୍ ଅଛି ଏ ଜାଗାରେ। ଇନକ୍ରିପସନ୍ ଦେଖିକି ବିଶ୍ୱାସ କରାଯାଏ ଯେ ହୁଏତ ଇଏ ନାଗବଂଶୀ ରାଜା ବୈଦ୍ୟନାଥଙ୍କ ଦ୍ୱାରା ଇଏ ନିର୍ମିତ ହୋଇଥିଲା ଦ୍ୱାଦଶରୁ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ। ଏ ଜଗମୋହନରେ ଯେଉଁ ଇନକ୍ରିପସନ୍ ଅଛି ଏବଂ ଯେଉଁ ଗଙ୍ଗା ଡାଇନାଷ୍ଟି ଆସିଥିଲା, ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟି, ଗଙ୍ଗା ଡାଇନାଷ୍ଟିର ଯେତିକି ଶାସକ ଥିଲେ ତାଙ୍କ ଦ୍ୱାରା ଇଏ ତାପରେ ମ୍ୟାନେଜ୍ ଆଉ ମେଣ୍ଟେନ୍ କହିବାକୁ ଗଲେ। ଏବେ ଆମର ଓଡ଼ିଶା ଆର୍କିଓଲୋଜି ଅଣ୍ଡରରେ ଇଏ ଅଛି, ମନୁମେଣ୍ଟ ଆକ୍ଟ ଅଣ୍ଡରରେ ଇଏ ବର୍ତ୍ତମାନ ଏ ଜାଗାରେ ପ୍ରୋଟେକ୍ଟେଡ୍ ସାଇଟ୍ ହେଇକି ଅଛି। ତ ପାଖାପାଖି କହିବାକୁ ଗଲେ 700ରୁ 800 ବର୍ଷ ପୁରୁଣା ମନ୍ଦିର ଇଏ ଏବଂ ଯେହେତୁ ଏଣ୍ଡାଉମେଣ୍ଟ ଅଣ୍ଡରରେ ଅଛି, ସେଥିଲାଗି ୟାର ବ୍ୟୁଟିଫିକେସନ୍ ଦାୟିତ୍ୱଟା ସେମାନେ ନେଇଥିବାରୁ ମନ୍ଦିରଟି ବହୁତ ବଢ଼ିଆ ଭାବରେ ମେଣ୍ଟେନ୍ଡ ହେଇକି ଅଛି। ସୋ ପ୍ରାଚୀ ଭ୍ୟାଲିର ୟାକୁ କୁହାଯାଏ ଯେ ଅନ୍ୟତମ ହେଉଛି ଜୁଏଲ୍, ମାନେ ମଉଡ଼ମଣି। ଏତେ ବଢ଼ିଆ, ମାନେ ଏତେ ମାନନ୍ତି ଏଇ ମନ୍ଦିରକୁ। ସୋ ଏହାର କାରୁକାର୍ଯ୍ୟ, କଳା ନିଖୁଣତା କିଛି ଜାଣିବା ମୋତେ ଲାଗୁନି ଦେଖିହେବ, କାରଣ ବହୁତ ଚୂନ ପୋତା ହେଇଯାଇଛି। ବଟ୍ ଷ୍ଟିଲ୍ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ମନ୍ଦିର ବୁଲେଇକି ଦେଖାଉଛି ଶୋଭନେଶ୍ୱର। ପଶ୍ଚିମେଶ୍ୱର ଏଇପଟେ ଆପଣ ଦେଖିପାରିବେ। ଇଏ ହେଲେ ପଶ୍ଚିମେଶ୍ୱର। ଇଏ ରହିଲା ମଣ୍ଡପ। ଷ୍ଟାଣ୍ଡରେ ଦୀପ ଜଳାନ୍ତୁ, ବାହାରେ ଜଳାନ୍ତୁ ନାହିଁ। ବଟ୍ ଏଇ ଯେଉଁ ଷ୍ଟ୍ରକ୍ଚରଟା ତିଆରି ହେଇଛି, ଏଇଟା ପରେ ତିଆରି ହେଇଛି ନା ପୂର୍ବରୁ ଏଇଭଳିଆ ଥିଲା, ଏଇ ଜିନିଷଟା ଜାଣିବା ପାଇଁ ଇଣ୍ଟରେଷ୍ଟ ଲାଗୁଛି। କେତେ ସୁନ୍ଦର ଦେଖାଯାଉଛି ଦେଖୁଛନ୍ତି, ବ୍ୟୁଟିଫୁଲ୍ ପୁରା, ଦେଖୁନାହାନ୍ତି। ଗୋଟେ ବଢ଼ିଆ ମ୍ୟାଚିଂ କଲର୍ ଆକ୍ଚୁଆଲି ଦେଇଛନ୍ତି, ସେଇଥିଲାଗି ମନ୍ଦିରଟା ଦେଖିବାକୁ ଭଲ ଲାଗୁଛି। ଆରେ ବାह, ଇଏ ତ ପୁରା କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ଭାଇ। ଭାଇ, ରଙ୍ଗ ବୋଳି ଦେଇଛନ୍ତି ବୋଲି କିଛି ଜଣା ପଡ଼ୁନି, ନହେଲେ ଦେଖିବେ ପ୍ରତି କୋଣ ଅନୁକୋଣରେ ପୁରା ଖଚିତ ହେଇକି ଅଛି କାରୁକାର୍ଯ୍ୟ। ରିସର୍ଚର ମାନଙ୍କ ପାଇଁ ଏ ପୁରା ଗୋଟେ ବଢ଼ିଆ ଜାଗା। ଦେଖନ୍ତୁ ତ, ଏଇ ଜାଗାରେ ଆପଣମାନେ ପୁରା ଦେଖିପାରିବେ ଖୋଦେଇ ହେଇକି କେତେ କଳାକୃତି ହେଇଛି, ଘୋରି ହେଇଗଲାଣି ଧୀରେ ଧୀରେ। ତ ଏଇ ଜାଗାରେ ଏଇ ଯେଉଁ ଭାଷାରେ ଲେଖା ହେଇଛି, ବଙ୍ଗଳା ଭାଷାରେ ଲେଖା ହେଇଛି କି ପାଲି ଭାଷାରେ ଲେଖା ହେଇଛି କ'ଣ କିଛି ଜଣାପଡ଼ୁନି। ବଟ୍ ଏଇ ଇନକ୍ରିପସନ୍ରୁ ଜଣାଯାଏ ଯେ ଇଏ ବିକ୍ରମାଦିତ୍ୟଙ୍କ ଦ୍ୱାରା, ନାଗବଂଶୀ ରାଜା ବୈଦ୍ୟନାଥ, ସରି, ବୈଦ୍ୟନାଥଙ୍କ ଦ୍ୱାରା ୟାକୁ ନିର୍ମାଣ କରାଯାଇଥିଲା। ଇନକ୍ରିପସନ୍ ଗୁଡ଼ା ଦେଖିପାରୁଥିବେ ଏଇ ଜାଗାରେ ପୁରା। ଏଇ ଦେଖନ୍ତୁ, କେତେ ଗଜବ ଆର୍ଟ ହେଇଛି ଏଇ ଜାଗାରେ, ସବୁ ସ୍କଲ୍ପଚର ଗୁଡ଼ା ଜବରଦସ୍ତ ପୁରା। ସି, ଜଗମୋହନଟାରେ ଏବେ ବି କଳିଙ୍ଗା ଷ୍ଟାଇଲ ଆର୍କିଟେକ୍ଚର, ଜଗମୋହନଟାରେ ଏବେ ବି କାରୁକାର୍ଯ୍ୟ ପୁରା ଉଜ୍ଜୀବିତ, ଖାଇଗଲାଣି ଯଦିଓ, ବାକି ଗୁଡ଼ା ସବୁ ଡିଷ୍ଟେମ୍ପର ମରା ହେଇଯାଇଛି, ଆଉ କ'ଣ କରିବେ। ଏଇ ଦେଖନ୍ତୁ କେତେ ବଡ଼ ଝରକା ଇଏ। ଏଇ କଳିଙ୍ଗା ଷ୍ଟାଇଲ ଆର୍କିଟେକ୍ଚର ଇଏ ହେଉଛି ନିଖୁଣ ନିଦର୍ଶନ। ବହୁତ ବଢ଼ିଆ ଭାଇ, ଏଇ ଜିନିଷ ଦେଖିବା ପାଇଁ ମଜା ଲାଗେ। ଏଇ ଜିନିଷ ଗୁଡ଼ା ଦେଖିଲେ ଆପଣଙ୍କୁ ଲାଗିବ ଯେ ଆପଣ ଓଡ଼ିଶାରେ ଅଛନ୍ତି, ଓଡ଼ିଆ ହିସାବରେ ନିଜକୁ ଗର୍ବ କରିବେ, ଓଡ଼ିଆ ଅସ୍ମିତା ଏଇଆ।
ଆପଣ କାହା ଦାୟଦ ଏଇଥିରୁ ଜାଣିପାରିବେ, ଆପଣଙ୍କର ବଂଶଧର ଏକ୍ଜାକ୍ଟଲି କେଉଁମାନେ ଥିଲେ, କେତେ ପାରଦର୍ଶୀ ଲୋକ ଥିଲେ, ପାରଙ୍ଗମ ଲୋକ ଥିଲେ। Beautiful, beautiful, simply beautiful. ଗଣେଶଙ୍କର କେତେ ବଢ଼ିଆ ମୂର୍ତ୍ତି ଦେଖନ୍ତୁ ନା, ବିଶାଳ ମୂର୍ତ୍ତି ହେଇଛି ଗଣେଶଙ୍କର। ସୋ ଅଧା ବୋଳି ଦେଇଛନ୍ତି ଚୂନ, ବାକି ଅଧାଟା ଆଜ୍ ୟୁଜୁଆଲ୍ ସେମିତି ଅଛି। ଯାହା ହଉ, ବଢ଼ିଆ। ଆଣ୍ଡ ଇଏ ଷ୍ଟେଟ୍ ପ୍ରୋଟେକ୍ଟେଡ୍ ମନୁମେଣ୍ଟ ଆକ୍ଟରେ ଯେହେତୁ ଅଛି, ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟାର ଦାୟିତ୍ୱଟି ନେଇଛନ୍ତି। ଏଇ ଜାଗାରେ କାର୍ତ୍ତିକେୟଙ୍କର ବି ବଢ଼ିଆ ମୂର୍ତ୍ତି ଦେଖିପାରୁଥିବେ, ଧୋତି ପିନ୍ଧେଇ କାର୍ତ୍ତିକେୟଙ୍କୁ ରଖିଛନ୍ତି ଏଇ ଜାଗାରେ। ଆରେ ବାह, ବ୍ୟୁଟିଫୁଲ୍, ମଜା ଆସିଗଲା ଦେଖିକି। କୋଣ ଅନୁକୋଣରେ ଭାଇ ଖାଲି ନାହିଁ, ଘୋରି ହେଇଗଲେ ବି ଆପଣ କୋଣ ଅନୁକୋଣରେ ୟାର ଆର୍ଟ ଆଉ ସ୍କଲ୍ପଚର ଦେଖିପାରିବେ। ଏଇପଟେ ରହିଲେ ମା ବିମଳା, ମା ବିମଳାଙ୍କ ଦର୍ଶନ କରିଦେଉଛି ସକାଳୁ ସକାଳୁ ଆପଣଙ୍କର। ଭିତରେ ବାବା ଦେଖୁଛନ୍ତି ନା, ପୁରା ବିମଳାଙ୍କ ପାଇଁ ସ୍ପେଶିଆଲ ମନ୍ଦିର ହେଇଯାଇଛି ମା ବିମଳାଙ୍କ ପାଇଁ। ଏଇ ମନ୍ଦିରଟା ଆପଣଙ୍କୁ ଖୁସି କରିଦେବ ପୁରା, ଜବରଦସ୍ତ, ମଜା ଆସିଗଲା। ବଢ଼ିଆ ଭଜନ ବାଜୁଛି। ସକାଳଟା ଆପଣଙ୍କର ଏଇ ଜାଗାକୁ ଆସିଲେ ସକାଳ ଆଉ ସନ୍ଧ୍ୟାବେଳଟା ମସ୍ତରେ କଟିବ, ପୁରା ଆଧ୍ୟାତ୍ମିକତା ଭାବରେ ପୁରା ପରିପୂର୍ଣ୍ଣ। ଦେଖିପାରୁଥିବେ ବିଶାଳ ମନ୍ଦିର ଇଏ ହେଇଛି ଭାଇ, ବିଶାଳ ମନ୍ଦିର ପୁରା। ଜଗମୋହନଟାକୁ ପରେ ରେନୋଭେଟ୍ କରାହେଇଛି, ସେଇଥିଲାଗି ମନ୍ଦିର ଆକାରର ଜଗମୋହନଟାକୁ କରାହେଇଛି। ରହିଲେ ଜଗନ୍ନାଥ, ଦୁଇ ପଟେ ରହିଲେ ଜୟା ବିଜୟା, ନାଇଁ ଦୁଇ ପଟେ ନନ୍ଦୀ ଭୃଙ୍ଗୀ I guess. ଦେଖନ୍ତୁ ସବୁ ଜାଗାରେ ପୁରୁଣା ପୁରୁଣା ମୂର୍ତ୍ତି ସବୁ ଦେଖନ୍ତୁ, କି ଚମତ୍କାର ମୂର୍ତ୍ତି ସବୁ। ୱାଓ, ନନା ବି ଏଇ ଜାଗାରେ ବସିଛନ୍ତି। ଉପରେ ରହିଲେ ନବଗ୍ରହ। ତ ଶୋଭନେଶ୍ୱର ମହାଦେବଙ୍କ ନନା ଆମ ସାଙ୍ଗରେ ଅଛନ୍ତି, ନନାଙ୍କ ସାଙ୍ଗରେ ଟିକେ କଥା ହେଇଯିବା ପ୍ରଭୁଙ୍କ ମହିମା ବିଷୟରେ। ନନା, ଏଇଭଳି ନାମକରଣ ହେବାର କାରଣ କ'ଣ ଶୋଭନେଶ୍ୱର, କିଛି ଜାଣିଛନ୍ତି?
ଇଏ ହେଉଛନ୍ତି ସୁବର୍ଣ୍ଣମୟ ଠାକୁର।
ଆଜ୍ଞା
ଇଏ ଯେତେବେଳେ ପ୍ରଥମ ଆବିର୍ଭାବ ହେଲେ, ସେତେବେଳେ ସୁବର୍ଣ୍ଣ ରୂପ ଧରିକିରି ତାଙ୍କର ଆବିର୍ଭାବ ହେଉଛି ଆମର ଅର୍କତୀର୍ଥ ଅରିକ୍ଷେତ୍ରା ମଠ।
ଆଜ୍ଞା।
ଅରିକ୍ଷେତ୍ରା ମଠରୁ ଯେତେବେଳେ ପ୍ରଥମ ଆବିର୍ଭାବ ହୋଇଛନ୍ତି, ଇଏ ଯେତେବେଳେ ସୁବର୍ଣ୍ଣ ରୂପ ଧରିକିରି ଆସୁଛନ୍ତି, ଆସିବା ସମୟରେ ବାଟରେ ଗୋଟିଏ ଚଣ୍ଡୀ ହରଚନ୍ଦନ ଚନ୍ଦନ ଘଣ୍ଟା ବୋଲି ସିଏ ମଣିଷ ମାରିକି ମଣିଷ ଖାଏ।
ଓ
ଇଏ ତାକୁ ଯେତେବେଳେ ଦେଖିଛନ୍ତି, ଦେଖିଲେ କହିଲେ ଇଏ ଯେତେବେଳେ ପୁରା ସୃଷ୍ଟିକୁ ଧ୍ୱଂସ କରିଦେବ, ଇଏ ଯେତେବେଳେ ମଣିଷକୁ ମାରିକିରି ଖାଇଦେଉଛି, ଇଏ ସୃଷ୍ଟିକୁ ଧ୍ୱଂସ କରିଦେବ। ଇଏ ସେଇଠୁ ଆସ୍ତେ ଆସ୍ତେ ସୁବର୍ଣ୍ଣ ରୂପ ଧରିକି ତା ପାଖକୁ ଯାଇଛନ୍ତି। ସେ ଚଣ୍ଡୀ ଜାଣିପାରିଲା ଯେ ଇଏ ପ୍ରଭୁ ଆସିଲେ ମୋତେ ମାରିବା ପାଇଁ। ସିଏ ଦୌଡ଼ିଛି। ଦୌଡ଼ିବା ପରେ ପ୍ରଭୁ କ'ଣ କରିଛନ୍ତି, ସେଇ ସମୟରେ ତା ପଛେ ପିଛା ପିଛା ଦୌଡ଼ିକିରି ତା ଚୁଟିକି ଯାଇ ଧରିକିରି ତା ପେଟକୁ ଖଡ଼ମ ମିଶା, ଶିବଙ୍କର ହେଉଛି ଖଡ଼ମ ପିନ୍ଧନ୍ତି କଠଉ, ସେ କଠଉ ମିଶା କରି ମାରିଛନ୍ତି ତା ପେଟକୁ ଗୋଇଠା। ସିଏ ସେଇଠି ରହିଛି। କିଛି ନୁହେଁ, ମାତ୍ର ମନ୍ଦିର ଠାରୁ 100-200 ମିଟର ଦୂରରେ ସେ ମନ୍ଦିର, ତାଙ୍କର ମନ୍ଦିର ହେଇଛି। ସିଏ ସେଠି ଉଷୁନା ଚାଉଳ ଖାଏ।
ଆଚ୍ଛା,
ସେ ଉଷୁନା ଚାଉଳ ଆଉ ଆମିଷ ହେଉଛି ତାର ଭୋଜନ, କାରଣ ସେ ହେଉଛନ୍ତି ଚଣ୍ଡୀ।
ଭୋଜନ ଚଣ୍ଡୀ, ବୁଝିଲି ଆଜ୍ଞା।
ତାପରେ ଇଏ ପ୍ରଭୁ ଆସିକି ଏଠି ବିରାଜିତ ହୋଇଛନ୍ତି।
ବହୁତ ପୁରୁଣା ମନ୍ଦିର ଇଏ ନାଇଁ କି?
ପୁରୁଣା ମନ୍ଦିର, ହଁ, 1600 ବର୍ଷ ପୁରୁଣା, 1600 ବର୍ଷ।
700-800 ବର୍ଷ ପୁରୁଣା ମନ୍ଦିର ଇଏ। 1600 ବର୍ଷ ପୁରୁଣା। ୱାଓ।
ଯେତେବେଳେ କୋଣାର୍କ ମନ୍ଦିର ଇଏ ସେତିକି ବର୍ଷ, ଇଏ ସେତିକି ବେଳ।
ଓ କୋଣାର୍କ ମନ୍ଦିର ଟାଇମ୍ର ମନ୍ଦିର ଇଏ, ଠିକ୍ ବୁଝିଗଲି। ନନା, ଆମର ଇଏ ଫୁଟାଲିଙ୍ଗ ନାଇଁ କି?
ହଁ, ପାତାଳ
ହଁ, ପାତାଳ ଫୁଟାଲିଙ୍ଗ। ଯାଉ
ତାଙ୍କର ଶକ୍ତି ନାହିଁ, ଲିଙ୍ଗ ଲିଙ୍ଗ ନାହିଁ, ଶକ୍ତି ଯାହା ଶକ୍ତି ତାଙ୍କର ଯାହା ଗର୍ଭଟା,
ଲିଙ୍ଗ, ଆଚ୍ଛା ଶକ୍ତି। ଓ ବୁଝିଲି, ଗର୍ଭଟା କେବଳ, ଯୋନିଟା କେବଳ ଯୋଉ କହନ୍ତି। ଆଚ୍ଛା,
କିନ୍ତୁ ତାଙ୍କର ଲିଙ୍ଗ ନାହିଁ।
କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି ନା?
ଆଜ୍ଞା, ବହୁତ ଦୂରରୁ ଆସୁଛନ୍ତି, ବହୁତ ଦୂରରୁ।
ହୁଁ, ମହିମା କ'ଣ ପ୍ରଭୁଙ୍କର?
ପ୍ରଭୁଙ୍କର ଅଶେଷ ମହିମା ଅଛି। ତାହା ତ ବଖାଣିଲେ ବର୍ତ୍ତମାନ ସରିବ ନାହିଁ। ପ୍ରଭୁ ଯେହେତୁ ଇଏ
ତ ଆମେ ଦେଖିଥିବା ଅନ୍ୟତମ ସୁନ୍ଦର ମନ୍ଦିର ଇଏ, ମାନେ କାରୁକାର୍ଯ୍ୟରେ ପୂର୍ଣ୍ଣ। ଏଇ ପ୍ରାଚୀ ଉପତ୍ୟକାରେ ଯେତେ ମନ୍ଦିର ଅଛି ଆମେ ଦେଖିବା ଭିତରେ ଇଏ ସବୁଠୁ ସୁନ୍ଦର ମନ୍ଦିର।
ସବୁ ସୁନ୍ଦର।
ଆପଣ କେତେ ବର୍ଷ ହେଲା ଏ ଜାଗାରେ ପୂଜା କରୁଛନ୍ତି?
ମୁଁ ବର୍ତ୍ତମାନ ଏଠି ଅତି କମରେ 50 ବର୍ଷ ହେଲାଣି ପୂଜା କରୁଛି।
50 ବର୍ଷ ହେଲା କରୁଛନ୍ତି। କ'ଣ ଦେଖିଛନ୍ତି ପ୍ରଭୁଙ୍କର ମହିମା, ମୋତେ ଖାଲି ଗୋଟେ ଜିନିଷ କହିଲେ।
ପ୍ରଭୁଙ୍କର ମହିମାରେ ଇଏ ଜାଗାରେ ଗୋଟିଏ ଅଛି ଜାଗା, ଏ ଜାଗାରେ କେହି ମିଛ କହିକିରି ବର୍ତ୍ତି ନାହାନ୍ତି। ମିଛ କହିଛି ସେଇଠୁ ମରିବାଟା ଥୟ। ଏ ଜାଗାରେ କେହି ତିଷ୍ଠି ପାରିବେ ନାହିଁ। ଏଠି ଆମର ଏଠି ଶିବଙ୍କ ପାଖରେ, ପ୍ରତ୍ୟେକ ଶିବଙ୍କ ପାଖରେ ବେଲପତ୍ର ଲାଗେ। ଆମର କିନ୍ତୁ ଏଠି ହରିହର ତୁ ବେଲପତ୍ର ନାଗି ହେବ, ତୁଳସୀ ନୈବେଦ୍ୟ ହେବ।
ଓ, ହରିହର ନାଇଁ କି?
ହରିହର।
ଯାହା ହଉ। ଆଚ୍ଛା, ଇଏ ମାନେ ଏମିତି ପାଣି ଭର୍ତ୍ତି ହେଇକି ଅଛନ୍ତି, ଏ ପାଣି କେବେ ଖାଲି ହୁଏନି? କେମିତି ପୂଜା କରନ୍ତି?
ପାଣି ଖାଲି ହୁଏନି, କିନ୍ତୁ ଯାହା ପାଣି କଢ଼ା
ପାଣି କଢ଼ା ହବ, ପୁଣି ପାଣି ଭର୍ତ୍ତି ହେଇଯିବ।
ପାଣି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ସୋ ଇଏ ଥିଲା ବନ୍ଧୁ ଆମ ପାଇଁ ଶୋଭନେଶ୍ୱର ମନ୍ଦିର, ଶୋଭନେଶ୍ୱର ମହାଦେବ, ପୁରାତନ ମନ୍ଦିର, ପୁରାତନ ଗାଥା, ପାର୍ଟ ଅଫ୍ ଲିଜେଣ୍ଡ, ଆପଣ ଯାହା କହିପାରନ୍ତି, ପାର୍ଟ ଅଫ୍ ଲିଜେଣ୍ଡ କୁହନ୍ତୁ, ହିଷ୍ଟ୍ରି, ବଟ୍ ଡେଫିନେଟ୍ କେଉଁ ଜାଗା କେଉଁ ଟାଇମ୍ରେ ହେଇଥିଲା, କେତେବେଳେ ହେଇଥିଲା, ବଟ୍ ୟାର ରିଲିଜିୟସ୍ ସିଗ୍ନିଫିକାନ୍ସ ବହୁତ। ଏ ଏରିଆରେ ଲୋକମାନେ ବହୁତ ଏ ଜାଗାକୁ ମାନୁଛନ୍ତି, ସୋ ସେଇଥିଲାଗି ଛୁଟୁଛନ୍ତି ସବୁଆଡ଼ୁ। ବଟ୍ ଫାର୍ଷ୍ଟ ଟାଇମ୍ ଗୋଟେ ଜିନିଷ ଦେଖିଲା, ଏଠି ମଣିଷ ଲିଙ୍ଗ ନାହିଁ, କେବଳ ଯୋନି ପୂଜା ହେଉଛି। ବଟ୍ ଏନିୱେ, ଏ ଜାଗାରୁ ବିଦାୟ ନେଇଯିବା। ସମୟ ହେଇଗଲା ସମାନ 7:45, ଟିକେ ଲେଟ୍ ଚାଲିଛେ ଆମେ, ଖରା ଅଲରେଡ଼ି ହେଇଗଲାଣି ବହୁତ ବାବା। ସୋ ଏବେ ଚାଲନ୍ତୁ ଏ ଜାଗାରୁ ଚାଲନ୍ତୁ ଯିବା ନିଆଳି ମାଧବ। ନିଆଳି ମାଧବ ସରିଲା ପରେ ପୁଣି ଆହୁରି ଯୋଡ଼େ ଜାଗା ବାକି ଅଛି। ଆଜି ପୁରା ସଫା କରିବା, ଦେନ୍ ଏ ଜାଗାରୁ ବିଦାୟ ନେବା। Please stay tuned and keep watching. ଯଦି ନୂଆ ଆସିଛନ୍ତି, ରିକ୍ୱେଷ୍ଟ କରିବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ।